ଏ ହେଉଛି ଗଲୱାନ ଘାଟିର ଦୁଇଟି ଚିତ୍ର। ଦେଖନ୍ତୁ, ଗୋଟିଏ ଚିତ୍ର ଜୁନ୍ 28 ତାରିଖର ଆଉ ଅନ୍ୟଟି ଜୁଲାଇ 6 ତାରିଖର ଦୃଶ୍ୟ। ଦେଖୁନାହାନ୍ତି, ଜୁନ୍ 28ରେ କେମିତି ସଜାଗ ହୋଇ ରହି ଆଟାକ୍ ମୁଡ୍ରେ ରହିଛନ୍ତି ଚୀନର ସୈନିକ। ଏ ସାଟେଲାଇଟ୍ ଚିତ୍ରରେ ସ୍ପଷ୍ଟ ଭାବେ ଜଣାପଡ଼ୁଛି, ଭାରତୀୟ ସେନାର ଗତିବିଧି ଉପରେ ନଜର ରଖି ସୀମାରେ ଜଗି ରହିଛନ୍ତି ଚୀନ ସେନା। ଆଉ ଏବେ ଦେଖନ୍ତୁ ଜୁଲାଇ 6ର ଚିତ୍ର। ସେଇ ସମାନ ଜାଗା, ଏଲ୍ଏସି ନିକଟର ଗଲୱାନ ଘାଟି। ହେଲେ ଖାଁ ଖାଁ ହୋଇଯାଇଛି ପୁରା ଅଞ୍ଚଳ। ସାଟେଲାଇଟ୍ ଇମେଜରେ ଚୀନ ସେନା ନଜରକୁ ଆସୁନାହାନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ସତରେ ଗଲୱାନ ଭ୍ୟାଲିରୁ ପଛକୁ ହଟିଛି ଚୀନ। ଫଳରେ ଭାରତ ଓ ଚୀନ ସୀମାରେ ଲାଗି ରହିଥିବା ଟେନସନ୍ କିଛିଟା କମିଛି ବୋଲି ଏ ଚିତ୍ର କହୁଛି। ଜୁନ୍ 28 ତାରିଖ ସାଟେଲାଇଟ୍ ଇମେଜରେ ଘାଟି ରାସ୍ତାରେ ଡ୍ରାଗନ ସେନାର ଉପସ୍ଥିତି ସ୍ପଷ୍ଟ ଦିଶୁଥିଲା। ହେଲେ ଜୁଲାଇ 6 ତାରିଖର ଇମେଜରେ ସେସବୁ କିଛି ବି ନଜରକୁ ଆସୁନି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି ଯେ ଗଲୱାନ ଘାଟିରୁ ଡ୍ରାଗନ ସେନା ହଟିଛି। ସାଟେଲାଇଟ୍ ଚିତ୍ରରେ ଗଲୱାନ ଘାଟି ଅଞ୍ଚଳର ରାସ୍ତା ସ୍ପଷ୍ଟ ଭାବେ ଦେଖାଯାଉଛି। ଏବେ ଗଲୱାନ ଘାଟି ଅଞ୍ଚଳର ରାସ୍ତା ପୁରା ଖାଲି ହୋଇଯାଇଥିବା ବେଳେ କୌଣସି ଗାଡ଼ି ବା ଲୋକଙ୍କ ଉପସ୍ଥିତି ନଜରକୁ ଆସୁନାହିଁ। ଚାଇନା ପଛକୁ ଘୁଞ୍ଚିଥିଲେ ମଧ୍ୟ ଭାରତୀୟ ସେନା ସ୍ଥିତି ଉପରେ ପୁରା ନଜର ରଖିଛି। ଯଦି ଚାଇନା ପୁଣି ଆଗକୁ ଆସି କିଛି କରେ, ତେବେ ଭାରତୀୟ ଯବାନ ଏହାର ଜବାବ ଦେବାକୁ ପ୍ରସ୍ତୁତ ଥିବା ସେନା ପକ୍ଷରୁ କୁହାଯାଇଛି। ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ଶେଷ ହେବା ପରେ ଉଭୟ ପକ୍ଷର ସେନା ଅଧିକାରୀଙ୍କ ମଧ୍ୟରେ ପୁଣି ଆଲୋଚନା ହେବ ବୋଲି ସୂଚନା ମିଳିଛି। ଖାଲି ଏ ଭିଡ଼ିଓଟିକୁ ନୁହେଁ, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଫେସବୁକ୍ ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ଏହା ସହ ଆମ ଭିଡ଼ିଓ ସବୁକୁ ଲାଇକ୍ ଓ ସେୟାର କରିବାକୁ କେବେ ହେଲେ ବି ଭୁଲନ୍ତୁ ନାହିଁ।